Reporters Today, Odisha's fastest growing web news channel.
2019 ସାଧାରଣ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟଙ୍କୁ ନେଇ ବିଦ୍ରୋହର ସ୍ୱର ଉଠୁଛି। ରାହାମାସ୍ଥିତ ଶାନ୍ତି ମଣ୍ଡପ ପରିସରରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଜଙ୍ଗ ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ରଞ୍ଜନ କୁମାର ସାହୁ, ଭୂତମୁଣ୍ଡାଇର ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ସ୍ୱାଇଁ, ତାଳପଡ଼ା ପଞ୍ଚାୟତର ବିଜେଡି କର୍ମୀ ସିଧାସଳଖ ସମ୍ବିତ ରାଉତରାୟଙ୍କୁ ବିରୋଧ କରିଛନ୍ତି।
ଯେଉଁ ପ୍ରାର୍ଥୀଟିଏ ଦେଲେ ପାରାଦୀପ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସେଥିରେ ସମସ୍ତେ ଅତିଷ୍ଠ ହେଇଯାଇଛୁ। କିନ୍ତୁ ସିଏ କୌଣସି ଦିନ ପଞ୍ଚାୟତ କି କୌଣସି ବାବଦରେ ଆମର ପଞ୍ଚାୟତ ଭିତରେ ସେ କୌଣସି କାହାକୁ ବି କୌଣସି ଦିନ ଗୋଟେ ଦିନ ବି ସାହାଯ୍ୟ କରିନାହାନ୍ତି। ତାଙ୍କୁ ଆମେ କେମିତି ନେଇକି ଇଏ କରିବୁ? ନବୀନ ବାବୁ ଯଦି ଏ ଜିନିଷକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ସମୂହ ଇସ୍ତଫା ଦେବୁ ଆଉ ଭୋଟ ବର୍ଜନ କରିବୁ।
ପାରାଦୀପକୁ ଲକ୍ଷ୍ୟ କରିଥିଲୁ ଜଣେ ଭଲ ଟାଣୁଆ ଦକ୍ଷ ନେତା ପାଇବୁ ବିଜୁ ଜନତା ଦଳରୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯେଉଁ ପ୍ରାର୍ଥୀ ଦେଇଛନ୍ତି ତାକୁ ଆମେ ସହଜରେ ଗ୍ରହଣ କରିପାରୁନୁ। ସାଧାରଣରେ ଆଲୋଚନା ହେଉଛି ସେ ଜଣେ ନିଶାସକ୍ତ ଯୁବକ ଏବଂ ତାଙ୍କର କୌଣସି ପଞ୍ଚାୟତ ସହିତ ସେମିତି ଲିଙ୍କ ନାହିଁ, ଅନୁଭବ ବି କରିପାରୁନା। ସେ କୌଣସି ଆମ ସହିତ ତ କେବେ ତାଙ୍କର ଭଲ ଭାବେ ଦେଖା ସାକ୍ଷାତ ହେଇନି, ଆମେ ତାକୁ ନୂଆ କରି ଦେଖିଲା ଭଳି ଲାଗୁଛି।
ଯେଉଁ ନୂତନ ପ୍ରାର୍ଥୀ ଡିକ୍ଲେୟାର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ପାରାଦୀପ ନିର୍ବାଚନର ପ୍ରାୟ ବିଜୁ ଜନତା ଦଳ କେହି ୟାକୁ ଗ୍ରହଣ କରିପାରୁନାହାନ୍ତି। ଆମେ ଅନୁରୋଧ କରୁ ତୁରନ୍ତ ତାଙ୍କ ପ୍ରାର୍ଥୀ ପ୍ରତ୍ୟାହାର କରନ୍ତୁ, ନହେଲେ ଆମେ ସମୂହ ଇସ୍ତଫା ଦେବୁ।
ମୁଁ କହିଛି, ଏବେ ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ବାକି ରହିଲା ଭବିଷ୍ୟତ ସାରା ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା ହେଉଛି ରାଜନୀତିର ପେଣ୍ଠସ୍ଥଳୀ। ଏଠି ପ୍ରତ୍ୟେକ ରାଜନୀତି ଯେତିକି ପ୍ରତ୍ୟେକ ଜନସାଧାରଣ ଦେଖୁଛନ୍ତି ସବୁ ରାଜନୀତିର ଚାଣକ୍ୟ ଜଣେ। ଏଠି ରଣନୀତି ଅଲରେଡ଼ି ପ୍ରସ୍ତୁତ ହେଇକି ଥାଏ, ଖାଲି କିଏ ମଙ୍ଗ ଧରି ଆସିଲେ ଗାଡ଼ି ଚାଲିବ। ତ ରଣନୀତି ପ୍ରସ୍ତୁତ ହେଇ ରହିଛି, ତାକୁ ତ ଆମେ ଖୋଲି କହିପାରିବୁନି କ'ଣ ରଣନୀତି, କିନ୍ତୁ ଅଲରେଡ଼ି ପ୍ରସ୍ତୁତ ରହିଛି। ମୋ ଭାଇମାନେ ସବୁ ରଣନୀତି କରିକି ରଖୁଛନ୍ତି, ଆଗକୁ ଚାଲିବ, ଦେଖନ୍ତୁ।
ଜଗତସିଂହପୁରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।